ବେଳେ ବେଳେ ମତେ ଲାଗେ ମୁଁ ବୋଧେ ଦୁନିଆର ସବୁଠାରୁ ସୁଖୀ ମଣିଷ। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ 2 ଦିନ ହେଲାଣି ଆସି ଓଡ଼ିଶାରେ ପହଞ୍ଚି ଯାଇଛୁ। ପ୍ରଥମେ ତ ସମସ୍ତଙ୍କୁ ମୋ ତରଫରୁ ବସନ୍ତ ପଞ୍ଚମୀର ଢେର ସାରା ଶୁଭେଚ୍ଛା। ଆଉ ମତେ ବି ଶୁଭେଚ୍ଛା ଜଣାନ୍ତୁ, କାରଣ ୟା ପୂର୍ବ ବର୍ଷ ଆଜି ଭଳିଆ ଦିନରେ ଆମ ଦୁହିଁଙ୍କର ବାହାଘର ହେଇଥିଲା। ହେଲେ ଏଇ ସୁନ୍ଦର ଦିନଟିକୁ ସେଲିବ୍ରେଟ କରିବା ପାଇଁ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ମୁଁ ମୋ ନିଜକୁ ସୁଖୀ ଏଇଥିପାଇଁ ଭାବେ, କାରଣ କୁନି କୁନି ଛୁଆ ଗୁଡାକ ବି ମୋ ସହିତ ବହୁତ ଶୀଘ୍ର ଆଟାଚ ହେଇଯାଆନ୍ତି। ଆଉ ଦେଖିପାରୁଥିବେ ଶ୍ରଦ୍ଧା କେମିତି ନ କହିଲେ ବି ମୋ ସେବାରେ ଲାଗିକି ରହିଯାଉଛି। ସକାଳର କାର୍ଯ୍ୟକ୍ରମ ସାରି ଆମେ ସମସ୍ତେ ମିଶିକି ପାଖ ସ୍କୁଲକୁ ପୁଷ୍ପାଞ୍ଜଳି ଦେବାକୁ ଗଲୁ, ଆଉ ସେଠି ବି ବହୁତ ସାରା କୁନି କୁନି ଛୁଆମାନଙ୍କ ସହିତ ମିଶିଥିଲି। ଘରକୁ ଆସି ଛୋଟିଆ ଭୋଜି ଆକାରର ପରିବା କାଟିଲି। ସ୍ୱାମୀଙ୍କୁ ଲାଗିଲା କୋଉଠି ନା କୋଉଠି ତାଙ୍କ ସ୍ତ୍ରୀ ଟିକେ ବେଶୀ କାମ କରିଦେଇଛି, ସେଇଥିପାଇଁ ମତେ ପଇଡ଼ଟିଏ ଉପହାର ଦେଲେ। ହେଲେ କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ଏତେ ବଢିଆ ଦିନରେ ଏଇ ଜେଜେ ନାତୁଣୀ ବାଡିଆ ପିଟା କାହିଁକି ହଉଛନ୍ତି? ଆଜ୍ଞା ହଁ, ଏଇ କଥାର ସମାଧାନ କରିବା ପାଇଁ ମୁଁ ରୋଷେଇ ଘରୁ ଧାଇଁକି ଆସିଲି। କଥାଟା ଏମିତି କି ତମେ ଏମିତିଆ ପଇଡ଼ଟେ ଛଡେଇକି ଦେଲ, ମାଇଁ ଗୋଡ ଉପରେ ପଡି ଗୋଡ ଛେଚି ହେଇଗଲା। ଇଏ ଛୁଆଙ୍କର ଇଏ କି ପ୍ରକାର ଲଜିକ, ବୁଝିବା ମୁସ୍କିଲ ରେ ବାବା। ଏଇ ଜୀବନ ଯାତ୍ରାକୁ ସଫଳପୂର୍ଣ୍ଣ ଭାବରେ ଆଗେଇ ନେବାକୁ ଆପଣମାନଙ୍କର ଆଶୀର୍ବାଦ ନିହାତି ଜରୁରୀ। ରହିଲି, ନମସ୍କାର, ଜୟ ଜଗନ୍ନାଥ।